ନାଁ ହେଉଛି ଛବି ଗୁରୁ, ଆମ ଘର ଖେରସ ଆଉ 18 ନମ୍ବର ୱାର୍ଡ଼। ଆଉ ଏମିତି ରାସ୍ତା ତ କାମ ଠିକ୍ସେ କରୁନାହିଁ, ଭାଙ୍ଗି ଯାଇଛି। ଆମେ ଘରକୁ ଯାଇ ଆସିପାରୁନୁ କି ଡଷ୍ଟ ଉଡ଼ୁଛି ଯେ ଆମେ ଘରେ ରହିପାରୁନୁ ନା ଖାଇ ପିଇ ପାରୁନୁ। ଆଉ ଏମିତିଆ ରାସ୍ତା ଫାସ୍ତା ବାହାରିଛି, ଆମ ବହୁତ ହଇରାଣ ହେଉଛୁ। ଆଉ ଇଏ ହେଲାଣି, ରାସ୍ତା ହେଲାଣି ବହୁତ ଦିନ ହେଲା।
କେତେ ଦିନ ହେଲାଣି ରାସ୍ତା?
ଏଇ ଯେଉଁ ଆଜିକି 6-7 ଦିନ ହେଲା ବର୍ଷାରେ ଏ ରାସ୍ତା ସବୁ ବୋହିଯାଇଛି।
ଏ ଧୂଳି ଉଡ଼ୁଛି, ୟା ପାଇଁ ଆପଣ କମ୍ପ୍ଲେନ୍ କରୁଛନ୍ତି?
ହଁ, ଧୂଳି ଉଡ଼ୁଛି ବୋଲି ଅଭିଯାନ କରିଛନ୍ତି, କିଛି ବି ଶୁଣୁନାହାନ୍ତି କି ମାଟି ପକାଉନାହାନ୍ତି ନା ଗୋଡ଼ି ପକାଉନାହାନ୍ତି। ଇଏ ତ ଡଷ୍ଟ ଉଡ଼ିକି ଆମ ଘର ଦ୍ୱାର କିଛି ଆମେ ଖାଇ ବି ପିଇ ପାରୁନୁ।
ତାପରେ ଏଇ ଧୂଳି କଣ୍ଟ୍ରାକ୍ଟରକୁ ଜଣେଇଥିଲେ?
ହଁ, ଜଣେଇଛୁ, କଣ୍ଟ୍ରାକ୍ଟରକୁ ଜଣାହେଉଛି।
କ'ଣ ଚାହୁଁଛନ୍ତି ଆପଣ ଏ ବାବଦରେ?
ଏବେ କ'ଣ ଚାହିଁବୁ ଆମେ, କେମିତି ସୁରକ୍ଷିତ ରହିବୁ, କିନ୍ତୁ ରାସ୍ତାଟା କେମିତି ତିଆରି ହେବ କି ଭଲ କରିବେ। ଆଉ ଠିକ୍ସେ ତ କାମ କରୁନାହାନ୍ତି। ବର୍ଷା ଦିନ ଆଇଲା, ତୁମେ ଘର ପାଖରେ ଆଗ କାମ କରିବା କଥା ନା ନାହିଁ? କିଛି କଲେ ନାହିଁ। ଏମିତି ଆମେ ବର୍ଷା ଦିନ ଆଜ୍ଞା ଯେଉଁ ଘରୁ ବାହାରି ପାରୁନୁ ନା ଯାଇପାରୁନୁ କୁଆଡ଼େ, ବହୁତ ହଇରାଣରେ।
ଗୁରୁ।
ଆଚ୍ଛା, ଏଇ ରାସ୍ତା ଏମିତି ତମେ ହଇରାଣ ହଉନ?
ବୋପା, ମୁଁ ଉଠି ପାରୁନାହିଁ। ଏବେ ପଇସା ଇଏ ନେଉଛନ୍ତି, ତାଙ୍କର ସବୁ ନେଲେ, ଆମ ରାସ୍ତା ଏମିତି ପକେଇକି ଗଲେ। ଆମେ ତ ଉଠି ପାରୁନୁ ନା ଯାଇପାରୁନୁ ନା କିଛି କରିପାରୁନୁ। ଆଉ ଆମେ କ'ଣ କରିବୁ ଏବେ?
କମ୍ପ୍ଲେନ୍ କରୁଛ?
କମ୍ପ୍ଲେନ୍ କେତେ ହେଉଛି ବା, ସୋଟ ପକେଇ ଦେଇ ଯାଇଛନ୍ତି, 3-4 ଦିନ ହେଲା ପକଉନାହାନ୍ତି ନା ଯାଇ କରୁନାହାନ୍ତିନି।
କଲେକ୍ଟରଙ୍କୁ ଜଣେଇଥିଲ?
ମୁଁ ଦୌଡ଼ିକି ଯାଇଥିଲି ପରେ ଆଜି ବା ସେ ସେମୁଣ୍ଡ ଯାକେ ମୁଁ ଯାଇଥିଲି ତାଙ୍କ ପାଖକୁ ଯେ କଣ୍ଟ୍ରାକ୍ଟ ହେଇଛି।
କ'ଣ କହିଲେ ତମକୁ?
କହିଲେ ଆମେ କାଲି ପକେଇଦେବୁ, କାଲି କାଲି ବୋଲି 4-5 ଦିନ ଆସିକି ହେଲାଣି। ଆଉ କ'ଣ କରିବୁ ଏବେ?
ବର୍ଷାରେ ତମ ଅସୁବିଧା ହଉନି?
ବର୍ଷା ଦିନ ଅସୁବିଧା ନାହିଁ, ଘରୁ ବାହାରି ପାରିଲାନି, ଜଳ ଦାଣ୍ଡ ଦେଇ ଗଲା ଦେଇ ଜଳ ସେଠି କେତେ ଅଛି ଦେଖୁନ ଏଇ। ଆମେ ଆଉ କ'ଣ କରିବୁ? ଆଉ ତାଙ୍କୁ ତ କହିବା କଥା କହୁଛୁ, ଆଉ କ'ଣ କରିବୁ?